ଭାରତବର୍ଷର 18ଟି ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ ମନ୍ କି ବାତ୍ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଥିରେ ସେ ଦେଶବାସୀଙ୍କ ସହିତ ସିଧାସଳଖ ଯୋଡ଼ି ହୋଇ ନିଜର ମନ କଥା ରଖିଛନ୍ତି। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିଆପାଳ ବ୍ଲକର ନୂତନ ବସଷ୍ଟାଣ୍ଡଠାରେ ମନ୍ କି ବାତ୍ର 128ତମ ସଂସ୍କରଣକୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ। ମନ୍ କି ବାତ୍ର ଜିଲ୍ଲା କୋର୍ଡିନେଟର କୃଷ୍ଣଚନ୍ଦ୍ର ଦତ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ସଂଯୋଜିକା ମନସ୍ମିତା ଖୁଣ୍ଟିଆ ଓ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସମେତ ହଜାର ହଜାର ଜନସାଧାରଣମାନେ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ସିଧାସଳଖ ଆଭାସୀ ମାଧ୍ୟମରେ ଶୁଣିଥିଲେ।
କିନ୍ତୁ ପ୍ରଧାନମନ୍ତ୍ରୀ ପ୍ରତି ମାସର ଶେଷ ରବିବାରରେ ମନ୍ କି ବାତ୍ ମାଧ୍ୟମରେ ତାଙ୍କ ହୃଦୟର କଥା କହୁଛନ୍ତି, ଲୋକଙ୍କ ସହିତ କନେକ୍ଟ ହେଉଛନ୍ତି, କୋଟି କୋଟି ଲୋକଙ୍କ ସହିତ, ଏବଂ ଦେଶ ବିଦେଶର ବିଭିନ୍ନ ଘଟଣା ଯାହା ଲୋକଙ୍କ ପାଇଁ ପ୍ରେରଣାଦାୟକ ହେବ ସେସବୁ ବିଷୟ ଉପସ୍ଥାପନ କରୁଛନ୍ତି। ଆଜି ମଧ୍ୟ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ଅନେକ ବିଷୟ ଉପସ୍ଥାପନ କଲେ, ଯେଉଁଥିରୁ ଲୋକମାନଙ୍କୁ ପ୍ରେରଣା ମିଳିବ। ଏବଂ ଏଇଠି ହେଉଛି ଓଡ଼ିଶାରେ ଇଏ ପ୍ରଥମ ସ୍ଥାନରେ ଅଛି। ମୁଁ ଭାବୁଛି ଭାରତରେ ବି ଏଥର ହେଇଯାଇଥିବ, କାହିଁକି ଏତେ ଲୋକ ବସିକିରି କୌଣସି ଜାଗାରେ ବୋଧେ ନଥିବ। ଏଠି 100% ସମସ୍ତ ବୁଥରେ ମନ୍ କି ବାତ୍ କାର୍ଯ୍ୟକ୍ରମ ଚାଲିଥିବାରୁ ଏଇଟା ଗୋଟେ ସମ୍ମାନ ସ୍ୱରୂପ ଏଠି ପ୍ରଧାନମନ୍ତ୍ରୀ ଡାଇରେକ୍ଟଲି କନେକ୍ଟ ହେଲେ। ଭାରତବର୍ଷର ଲୋକ ଆଜିର ଏ ସମାବେଶକୁ ଦେଖିଲେ, ଆପଣମାନେ ଦେଖିଥିବେ ଏଠି ଜାଣିଲେ। ଏବଂ ଏଇ ଗୌରବ ଏଠିକାର ଯେଉଁ ସ୍ଥାନୀୟ ନେତୃତ୍ୱ, ଏଠିକାର ଯିଏ କୋଅର୍ଡ଼ିନେଟର ଆମର କୃଷ୍ଣଚନ୍ଦ୍ର ଦତ୍ତ, ଏବଂ ଏଠିକାର ଯେଉଁ MLA candidate ମାନେ, ଆମର ମଣ୍ଡଳ ସଭାପତି ମାନେ ଏବଂ ମନ୍ କି ବାତ୍ କୋଅର୍ଡ଼ିନେଟର ମାନେ, ଏମାନେ ଦିନ ରାତି ପରିଶ୍ରମ କରିକିରି ଏ ସଫଳତା ହାସଲ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ନମସ୍କାର।
ଫାଇଲ ଗୁଡ଼ା ଦିଆଯାଇଛି, କିଛି ପରିବର୍ତ୍ତନ ହେଇଯାଇଛି। ସମସ୍ତଙ୍କର ପରିଶ୍ରମ। ମେମ୍ବର କାର୍ତ୍ତିକ ଭାଇ।
ସ୍ୱଦେଶୀ ଶିଳ୍ପ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।